ଭୁବନେଶ୍ୱରରୁ ଧରାପଡ଼ିଲା ଗ୍ୟାସ୍ ଚୋର। ତାଲା ବନ୍ଦ ସମୟରେ ଲୋକେ ଘର ଭିତରେ ବନ୍ଦ ଥିବାବେଳେ ଏହାର ଫାଇଦା ଉଠାଇ ରାଜଧାନୀରେ ଘର ସାମ୍ନାରୁ ଗ୍ୟାସ୍ ଟାଙ୍କି ଚୋରି କରୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ଦୁଇ ଜଣ ସ୍କୁଟିରେ ଆସି ଘର ସାମ୍ନାରୁ ଚୋରି କରି ନେଇଥିଲେ ରୋଷେଇ ଗ୍ୟାସ୍ ଟାଙ୍କି। ସିସିଟିଭିରେ ଏହି ଚିତ୍ର କଏଦ ହୋଇଥିବା ବେଳେ ତାରି ଆଧାରରେ ଚୋରକୁ ଖୋଜିବା ଆରମ୍ଭ କରିଥିଲା କମିଶନରେଟ୍ ପୁଲିସ। ଗତ 13 ତାରିଖରେ ଏହି ଚୋରି ଘଟଣାରେ ଜଣଙ୍କୁ କାବୁ କରିଛି ଇନଫୋସିଟି ଥାନା ପୁଲିସ। ତେବେ ଅନ୍ୟ ଜଣେ ଖସିଯିବାକୁ ସମର୍ଥ ହୋଇଛି। ତାଲାବନ୍ଦର ଫାଇଦା ନେଇ ଚୋର କିଭଳି ଘର ସାମ୍ନାରୁ ଗ୍ୟାସ୍ ଟାଙ୍କି ଏବଂ ଦୋକାନ ସାମ୍ନାରୁ ଫ୍ରିଜ୍ ଉଠାଇ ନେଇ ଫେରାର ମାରୁଥିଲେ, ତାର ସିସିଟିଭି ଫୁଟେଜ୍ କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ଶେଷରେ କୁହାଯାଇପାରେ ଯେଉଁ ଲକଡାଉନ ଚୋର ଯାହାଙ୍କୁ କୁହାଯାଉଥିଲା, ଜଣଙ୍କୁ ଧରାଯାଇଛି, ଆଉ ଜଣେ ଖସିବାକୁ ସକ୍ଷମ ହୋଇଛନ୍ତି। ତେବେ ଯେଉଁ ଚୋରଟି ଧରା ପଡ଼ିଛି, ତାଠାରୁ କୌଣସି ପ୍ରକାର ତଥ୍ୟ ମିଳିପାରିଛି କି?
ସୁଶ୍ରୀମା, ଦେଖନ୍ତୁ, ଆପଣ ଯୋଉ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଏମାନେ ହଉଛନ୍ତି ସେ ଚୋର, ଯୋଉ ସମୟରେ କି ପାଖାପାଖି ଇନଫୋସିଟି ଅଞ୍ଚଳରୁ ସେମାନେ ଶତାଧିକ ଲୋକଙ୍କ ଘରେ କଳାକନା ବୁଲାଇଛନ୍ତି ଏବଂ ଏମାନଙ୍କର ଯୋଉ ସିସିଟିଭି ଫୁଟେଜ ଗତ 13 ତାରିଖରେ ସାମ୍ନାକୁ ଆସିଥିଲା, ଯୋଉଭଳି ଭାବରେ ଦୁଇ ଜଣ ବ୍ୟକ୍ତି ଏକ ସ୍କୁଟି ସାହାଯ୍ୟରେ ଏଇ ଘରୁ ସେଇ ଘରକୁ ଘୁରି ବୁଲୁଥିଲେ ଏବଂ ଯେତେବେଳେ ସେମାନେ ଯୋଉ ଘରର ବି ଯୋଉ ଜିନିଷ ଦେଖୁଥିଲେ, ନିଜ ଘର ଭଳି ଘର ଭିତରେ ପଶୁଥିଲେ ଏବଂ ସବୁ ଜିନିଷ ନେଇକି ଗାୟବ ହେଇଯାଉଥିଲେ। ବିଶେଷ କରିକି ଗୋଟେ ଗ୍ୟାସ ଚୋରି କରିବାର ଚିତ୍ର ପଦାକୁ ଆସିଥିଲା ଏବଂ ଏଇ ଚୋରମାନଙ୍କୁ ଯେତେବେଳେ ଗତକାଲି ପେଟ୍ରୋଲିଂ ଚାଲିଥିଲା, ସେଇ ସମୟରେ ପାଟ୍ରୋଲିଂ ସମୟରେ ନିଜେ ଥାନାର ଇନ୍ସପେକ୍ଟର ଏବଂ ତାଙ୍କର ସହକର୍ମୀ ମାନେ ପାଟ୍ରୋଲିଂ କରୁଥିଲେ ଏବଂ ସେଇ ସମୟରେ ଏଇ ଚୋରମାନେ ଚକମା ଦେଇକି ଯାଉଥିଲେ। ତେବେ ଯୋଉ ସମୟରେ ୟାକୁ ଧରା ହେଲା, ଏଇ ଜଣେ ହିଁ ଧରା ପଡିଲା, ଅନ୍ୟ ଜଣେ ସହଯୋଗୀ ଯିଏ ତାର ମୁଖ୍ୟ ସହଯୋଗୀ ଥିଲା, ସେ ମଧ୍ୟ ଫେରାର ହେଇଯାଇଛି। ତେବେ ଯୋଉ ଫୁଟେଜ ଆପଣ ଦେଖୁଥିଲେ, ଯୋଉଭଳି ଭାବରେ ସେମାନେ ଚୋରି କରୁଥିଲେ, ଗୋଟିଏ ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହା ସହିତ ଏକାଧିକ କଥା ମଧ୍ୟ ସାମ୍ନାକୁ ଆସିଛି, ବହୁତ ସାରା ରିପୋର୍ଟ ମଧ୍ୟ ସାମ୍ନାରେ ହେଲାଣି। ଏଇ କରୋନା ଚୋର ଯେତେବେଳେ ଧରା ପଡିଛି, ସେ ବିଷୟରେ ସେ ସତ କଥା କହିଛି, କାହିଁକିନା ତାର ଘର କୋଉଠି, ସେ ଏଠି କଣ ରହି କରେ, ଯାହା ବି ପୁଲିସକୁ କହିଛି ତାହା ସତ କହିଛି ନା ମିଛ କହିଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଭେରିଫାଇ ପୁଲିସ କରୁଛି। ତେବେ ଯାହା ସେ ପୁଲିସକୁ ତଥ୍ୟ ଦେଇଛି, ସେମାନେ ଏଇ ଦୀର୍ଘ ଦିନ ଧରି କରୋନା ସମୟରେ ହିଁ ଏମାନେ ଚୋରି ଚାରି କରୁଥିଲେ ଏବଂ ଚୋରି କରିବା ସମୟରେ ସମସ୍ତ ଜିନିଷ ନେଇ ଗୋଟେ ଘରେ ରଖିଥିଲେ। ତେବେ ସେ ଘରର ପତ୍ତା ବର୍ତ୍ତମାନ ସୁଦ୍ଧା ସେ ଯାହା ପୋଲିସକୁ ଦେଇଛି, ସେ ଜାଗାରେ ପୋଲିସ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରଖିଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ଯିଏକି ସିସିଟିଭି ଫୁଟେଜରେ କଏଦ ହୋଇଥିଲା, ସେମାନଙ୍କୁ ବାଦ ଦେଲେ ୟାଙ୍କର ପୁରା ଗ୍ୟାଙ୍ଗ ଭୁବନେଶ୍ୱରରେ ଅପରେଟ କରୁଛି ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିବାକୁ ପାଇଛି। କେବଳ ଇନଫୋସିଟି ଥାନା ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳରେ ଏମାନେ ବିଶେଷ କରି ଚୋରି କରୁଛନ୍ତି, ଦିନ ଦ୍ୱିପହରେ ଚୋରି କରୁଛନ୍ତି ଏବଂ ଏମାନେ ଫ୍ରିଜ ମଧ୍ୟ ଚୋରି କରୁଥିବାର ଫୁଟେଜ ମଧ୍ୟ ଆପଣ ଦେଖିଥିଲେ। ତ ସେମାନେ ସବୁ ଜିନିଷ ନେଇକି ରଖିଛନ୍ତି କୋଉଠି ଏବଂ ତାର ମୁଖ୍ୟ ସହଯୋଗୀ ଯିଏ, ଯେହେତୁ ଲକଡାଉନ ସମୟ ରହିଛି, ଆପଣମାନେ ଭୁବନେଶ୍ୱରରେ ଯଦି ସେମାନେ ଚୋରି କରୁଛନ୍ତି, ଆପଣ ଜାଣିଛନ୍ତି ଭୁବନେଶ୍ୱର ବାହାରକୁ ସେମାନେ ବାହାରି ପାରିବେ ନାହିଁ ଏବଂ ତାଙ୍କ ସେଥିପାଇଁ ପାସ୍ ମଧ୍ୟ ଦରକାର। ତ ଯାହା କୁହାଯାଉଛି, ଯୋଉ ଅଞ୍ଚଳରେ ସେମାନେ ଚୋରି କରୁଛନ୍ତି, ସେଇ ଅଞ୍ଚଳରେ ହିଁ ସମସ୍ତ ଜିନିଷକୁ ସେମାନେ ନେଇ ରଖିଥିବେ। ତେବେ ସାରା ଜିନିଷ ସେ କୁଆଡେ ଗଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ଅନୁସନ୍ଧାନ ଜାରି ରଖିଛି, ବିଭିନ୍ନ ଜାଗାରେ ରେଡ୍ ମଧ୍ୟ କରାଯାଉଛି। ତେବେ ଏଇ ଦୁଇ ଜଣ ଚୋର ଥିଲେ ଯାହାକି ସିସିଟିଭି ଫୁଟେଜରେ ଧରା ପଡିଥିଲେ, ସେମାନେ ହିଁ ଦୁଇ ଜଣ ଚୋର ନା ୟାଙ୍କୁ ବାଦ ଦେଲେ ଅନ୍ୟ କିଛି ଗ୍ୟାଙ୍ଗ ମାନେ ମଧ୍ୟ, ତା ବାବଦରେ ମଧ୍ୟ ପୁଲିସ ତାଙ୍କୁ ପଚରାଉଚରା ଆରମ୍ଭ କରିଛି। ଯେହେତୁ ଗତକାଲି ରାତିରେ ସେମାନଙ୍କୁ ଧରାଯାଇଛି, ସେ ମଧ୍ୟ ସ୍ପଷ୍ଟ ଭାବରେ ଆଉ ଜଣେ ବ୍ୟକ୍ତିର ନାଁ କହିଛି। ତେବେ ସେ ଯୋଉ ବ୍ୟକ୍ତିର ନାଁ କହିଛି, ସେ ନାଁଟି ସତ ନା ମିଛ, ଯେହେତୁ ଧରା ପଡିଯାଇଛି, ସେ ଗାଡିଟି ମଧ୍ୟ ଗୋଟେ ଚୋରିର ଗାଡି ବୋଲି ବର୍ତ୍ତମାନ ଜଣା ପଡୁଛି, କିନ୍ତୁ ସେ ନିଜର ଗାଡି ବୋଲି କହୁଛି, ତାକୁ ମଧ୍ୟ ଭେରିଫିକେସନ ପୋଲିସ ବର୍ତ୍ତମାନ ସୁଦ୍ଧା କରୁଛି। ତେବେ ସେ ସ୍କୁଟିଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ଅନ୍ୟ ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ସେ ବ୍ୟକ୍ତି ଜଣକ କୋଉଠି ଅଛି ଏବଂ ଯେହେତୁ ଲକଡାଉନ ସମୟ ରହିଥିଲା, ସେ କୁଆଡେ କୁଆଡେ ଯାଇଥାଇପାରେ, ପୋଲିସ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଛକର ସିସିଟିଭି ଫୁଟେଜକୁ ନେଇକି ଯାଞ୍ଚ କରୁଛି ଏବଂ ଯୋଉମାନେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇଥିଲେ, ରିପୋର୍ଟ ଅନୁସାରେ ମୁତାବକ ପାଖାପାଖି ଶତାଧିକ ଜିନିଷ ତାଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ମିଳିପାରେ ଏବଂ ସେ ଯୋଉ ଯୋଉ ଘରର ଠିକଣା ଦଉଛି, ସେ ଘରେ ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ମିଳିପାରିନି। ତେବେ ବର୍ତ୍ତମାନ ସୁଦ୍ଧା ପୁଲିସ ଅନୁସନ୍ଧାନ ଅଧିକ ଜାରି ରଖିଛି। ନିଶ୍ଚିତ ଭାବରେ କୁହାଯାଇ ପାରିବ, ଏଇ ଚୋରମାନଙ୍କର ପୁରା ପର୍ଦ୍ଦାଫାଶ ସେତେବେଳେ ହବ ଯେତେବେଳେ ପୁଲିସ ସେମାନଙ୍କ ଉପରୁ ପର୍ଦ୍ଦା ଉଠେଇବ। ସୁଶିକା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।